ଟିକେ ନାକୁ ଦେଖନ୍ତୁ, ସେଠି ନା ସେ ଯେଉଁ ନାଗ ସାପ ଟିକେ ନାକୁ ଡ୍ୟାମେଜ୍ ହେଇଯାଇଛି, କିନ୍ତୁ ଆଉ ମୂର୍ତ୍ତିଟା ଦେଖନ୍ତୁ ଭାଇ, A1 ମୂର୍ତ୍ତି ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏବେ ମୁଁ ଆଜି ଆସି ଯାଇଛି କଟକ ଓଡ଼ିଶା, ଲାଷ୍ଟ ଡେ, ବୁଝିଲ କି? ମୂର୍ତ୍ତି ଉଠା ଚାଲିଛି, ବୁଝିଲ କି? ଯେତିକି ସବୁ ମୂର୍ତ୍ତି ସେଣ୍ଟର ମୂର୍ତ୍ତି ଅଛି ନା, ସବୁ ଯାକ ଗୋଟେ ଗୋଟେ ଗାଡ଼ି ଲଗେଇକି ମୂର୍ତ୍ତି ନେଉଛନ୍ତି। ତ ଦିନରୁ ଆସିଗଲାଣି କି ରାତିରେ ବହୁତ ଭିଡ଼ ହେଇଯିବ। ତ ଆ ଭିତରେ 200 ପାଖାପାଖି, 200 ପ୍ଲସ୍ ମେଢ଼ ଅଛି। ତ 200 ପ୍ଲସ୍ ମୂର୍ତ୍ତି ଅଛି, ବୁଝିଲ କି? ତ ଗୋଟେ ଗୋଟେ କରି ଦେଖିବା ଚାଲ। ତ ଭାଇ, ଏଇଟା ହେଉଛି, ଦେଖୁଛନ୍ତି ଯେଉଁଟା, ଏଇଟା ହେଉଛି ମେନ୍ ରୋଡ଼, ବୁଝିଲ କି? ପୁରା ମେନ୍ ରୋଡ଼ ପୁରା ତଳକୁ ପଳେଇ ଆସିଛି। ତ ପୁରା ଲାଷ୍ଟରୁ ଷ୍ଟାର୍ଟ କରିବା, ବୁଝିଲ କି? ଏଇପଟ ମୁଣ୍ଡରୁ ଯିବା। ତ ସବୁ ଯାକ ଗୋଟେ ଗୋଟେ ସବୁ ଘର ଦେଖୁଛନ୍ତି, ସବୁ ଘରେ ଗୋଟେ ଗୋଟେ ମୂର୍ତ୍ତି ଅଛି। ଗୋଟେ ନୁହଁ, ବହୁତ ସାରା ମୂର୍ତ୍ତି ଅଛି, 20ରୁ 25 30 ପାଖାପାଖି। ଫାଷ୍ଟ ଷ୍ଟାର୍ଟ କରିବା ଏଠୁ। ତ ଭାଇ, ସବୁଠୁ ଫାଷ୍ଟ ମୂର୍ତ୍ତି ଦେଖନ୍ତୁ ଭାଇ, ଏଇ ମୂର୍ତ୍ତି ଦେଖନ୍ତୁ ଭାଇ, ପୁରା ଫିନିସିଂ କାମ ହେଇଯାଇଛି। ବାସ୍ ଆଜି 4ଟାରୁ 5ଟା ବେଳେ ଲୋକ ଆସିଯିବ ତାଙ୍କର ମୂର୍ତ୍ତି ନେବା ପାଇଁ। ସେକେଣ୍ଡ ମୂର୍ତ୍ତି ଦେଖନ୍ତୁ ଭାଇ, ଏଇଟା ଦେଖନ୍ତୁ, ପ୍ରପର ଦେଖନ୍ତୁ ମହାଦେବ ହେଇଯାଇଛି, ବ୍ଲୁ କଲର୍, ନୀଳ ବର୍ଣ୍ଣର ଦେଖନ୍ତୁ ମହାଦେବ। ତଳେ ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ଗୋଟେ ମଇଁଷିଙ୍କ ମୁଣ୍ଡ ଅଛି, ଦେଖିପାରୁଥିବେ, ତାଙ୍କୁ ରଖିଛନ୍ତି ଗୋଡ଼। ଏଇଟା ହେଉଛି ପ୍ରଥମ ମୂର୍ତ୍ତି। ଦ୍ୱିତୀୟ ମୂର୍ତ୍ତି ମହାଦେବ ପୁରା କରିଛନ୍ତି। ତୃତୀୟ ମୂର୍ତ୍ତିରେ ଦେଖନ୍ତୁ, ଲାଗୁଛି ଦୁଇ ହାତରେ ଦୁଇଟା ବାସୁରୀ ଅଛି, ଯେଉଁଟା ଫ୍ଲୁଟ୍ କୁହନ୍ତି, ବଂଶୀ ଧରିଛନ୍ତି। ଏଠି ଶ୍ରୀକୃଷ୍ଣଙ୍କ ବେଶରେ ବସିଛନ୍ତି ଦେଖନ୍ତୁ। ହଁ, ଏଠି ଗୋଟେ ଦେଖନ୍ତୁ ମଟକାଟା ଅଛି, ଏଇଟା କୁହନ୍ତୁ ଦହି ହାଣ୍ଡିଟା କୁହନ୍ତି, ବୁଝିଲ କି? ଦହି ଛେନା ଯେଉଁ ଥାଆନ୍ତି, ଯେଉଁ ଶ୍ରୀକୃଷ୍ଣଙ୍କ ବହୁତ ପ୍ରିୟ, ଦେଖିପାରୁଥିବେ। ଏଠି ଶ୍ରୀକୃଷ୍ଣଙ୍କ ବେଶରେ ବସିଛନ୍ତି ଦେଖନ୍ତୁ ଗଣେଶ ମହାରାଜ। ଓକେ, ଏଇ ଦୁଇଟା ମୂର୍ତ୍ତି ଦେଖିଲେ, 1, 2, 3। ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ, ସବୁଟା ଦେଖନ୍ତୁ ଇଣ୍ଟରେଷ୍ଟିଂ ଦେଖିବାକୁ ଗଲେ କି ବହୁତ ସୁନ୍ଦର ମୂର୍ତ୍ତିଟା ହେଇଛି। ଆଉ ଗଣେଶ ଥିମ୍ଟା ଦେଖନ୍ତୁ, ଗଣେଶ ମହାରାଜ ଦେଖନ୍ତୁ ବସିଛନ୍ତି, ଦେଖନ୍ତୁ ମହାବୀରଙ୍କ କାନ୍ଧ ଉପରେ, ଦେଖିପାରୁଥିବେ, ଧନୁର୍ଧର ଧରିଛନ୍ତି ହାତ ଗୋଟେ ହାତରେ। ଦେଖନ୍ତୁ କମ୍ପ୍ଲିଟ୍ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହେଇଛି। ହାଇଟ୍ ପାଖାପାଖି ହେଇଯିବ କେତେ, 10 ଫୁଟ ତ ହେଇଯିବ ଏଇଟା ମୂର୍ତ୍ତିଟା, ଦେଖିପାରୁଥିବେ ନା? ଏଇ ରୁମ୍ରେ ଯେତିକି ସବୁ ବେଷ୍ଟ ଟୁ ବେଷ୍ଟ ମୂର୍ତ୍ତି ଅଛି, ତ ଆପଣମାନେ ଦେଖିପାରୁଥିବେ, 1, 2, 3, 4ଟା ମୂର୍ତ୍ତି ଦେଖିଲି। ତ ଏପଟ ସାଇଡ଼୍ରେ କିଛି ମୂର୍ତ୍ତି ନର୍ମାଲ୍ ଅଛି। ତ ଭିତରୁ ଯିବା, ଭିତରେ ଆହୁରି ବହୁତ ସାରା ମୂର୍ତ୍ତି ଅଛି। ତ ଭାଇ, ଏଇ ରୁମ୍ ଭିତରେ ଆମେ ଆସିଯାଇଛୁ। ତ ଏଇ ରୁମ୍ରେ ବହୁତ ସାରା ବଡ଼ ବଡ଼ ମୂର୍ତ୍ତି ଅଛି, କହିବାକୁ ଗଲେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, ୟୁନିକ୍ ଷ୍ଟାଇଲ୍ର ମୂର୍ତ୍ତି ତିଆରି କରୁଛନ୍ତି। ଦେଖନ୍ତୁ ଏଇ ଜିନିଷ ଦେଖନ୍ତୁ, ଏଇଠି ଦୁଇଟା ମୂର୍ତ୍ତି ଦେଖିଲେ, ଏଇଠି ତିନି ନମ୍ବର ମୂର୍ତ୍ତି ଦେଖନ୍ତୁ, ପୁରା ଫିନିସିଂ ଥୁଆ ହେଇଛି। ବାସ୍ ତାଙ୍କ ଲୋକ ଆଉ କିଛି ସମୟରେ ଆସିଯିବେ, କ୍ଲବ୍ ମେମ୍ବର ତାଙ୍କର ମୂର୍ତ୍ତି ନେବା ପାଇଁକି। ଏଇ ମୂର୍ତ୍ତି ଦେଖିଲେ ସବୁଟାରେ ଦେଖନ୍ତୁ, ସେପଟେ ଗୋଟେ ଆପଣ ମହାଦେବ ଦେଖିଥିଲେ, ଏପଟେ ଦେଖନ୍ତୁ ଆଉ ଗୋଟେ ମହାଦେବ ଅଛନ୍ତି ସେମ୍ ଷ୍ଟାଇଲ୍ର, ଟିକେ ନାକୁ ଅଧିକ ହାଇଟ୍ ହେବ। ଏଇଟା ତାଠାରୁ ଅଧିକ ଟିକେ ଡିପ୍ କଲର୍ ହେଇଛି ଆଉ ଡାର୍କ ବି ଲାଗୁଛି। ଦେଖନ୍ତୁ କେତେ ବଡ଼ ହେଇଛି ଏଇଟା, ପାଖାପାଖି ଆର କେତେ ବଡ଼ ହେବ ଭାଇନା? ଭାଇ, ଏଇ ମୂର୍ତ୍ତିର ହାଇଟ୍ ଆପଣ ଦେଖିପାରୁଥିବେ କି? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗ୍ଲେଜିଂ କେତେ ହେଇଛି, ସାଇନ୍ କେତେ କରୁଛି ମୂର୍ତ୍ତି ଦେଖନ୍ତୁ। ଏଇଟା ଆର ହାଇଟ୍ ହେଇଯିବ 8.5 ଫୁଟ 9 ଫୁଟ, ଦେଖିପାରୁଥିବେ ନା କେତେ ବଡ଼ ରହିଛି। ପୂଜା ମଣ୍ଡପକୁ ଗଲେ ଭାଇ ଅଲଗା ପ୍ରକାର ଲାଗିବ ମୂର୍ତ୍ତିଟା। ତ ତା ପାଖରେ ଦେଖନ୍ତୁ ଆଉ ଗୋଟେ ସିମ୍ପଲ୍ ମୂର୍ତ୍ତି ଅଛନ୍ତି, ଯେମିତିକି ମୁମ୍ବାଇର ଲାଲବାଗଚା ମୂର୍ତ୍ତି କରୁଛନ୍ତି, ସେଇ ଟାଇପ୍ର ମୂର୍ତ୍ତି ପ୍ରାୟ ଦେଖିବାକୁ ଗଲେ କଟକ ଟାଉନରେ ସମସ୍ତେ ଫଲୋ କରୁଛନ୍ତି। ଆଉ ପୂଜା କମିଟିର ମେମ୍ବରମାନେ ବି ଚାହୁଁଛନ୍ତି କି ଆମର ମୁମ୍ବାଇ ଷ୍ଟାଇଲ୍ର ମୂର୍ତ୍ତି ଦରକାର। ଦେଖିପାରୁଥିବେ ଏଇଟା ହେଉଛି, ଏଇ ମୂର୍ତ୍ତିଟା ପାଖାପାଖି 8 ଫୁଟ ହେଇଯିବ, 8.5 ଫୁଟ ହେଲେ 9 ଫୁଟ, ତାଠୁ ଟିକେ କମ୍ ଅଛି। ତ ଆପଣମାନେ ଗେସ୍ କରିପାରନ୍ତୁ ଏଇ ମୂର୍ତ୍ତିର ହାଇଟ୍ କେତେ ହେଇପାରିଥିବ। ସେ 8 ଫୁଟ ପାଖାପାଖି, 8 ଫୁଟ ନା? ତ ଭାଇ, ଏଇ ବଡ଼ ମୂର୍ତ୍ତିର ପଛପଟେ ଦେଖନ୍ତୁ, ସାଇଡ଼୍ରେ ଆଉ ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ। ତ ଏଇଟା ହେଉଛି ମୂଷକ ରାଜ, ଦେଖନ୍ତୁ କାନ୍ଧରେ ଧରିଛନ୍ତି ଆମର ବାଲ ଗଣେଶ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ୟୁନିକ୍ କନସେପ୍ଟ ଅଛି। ଦେଖନ୍ତୁ ଏଇ ମୂର୍ତ୍ତିର ଆପଣ ଦେଖିଥିବେ, ଦୁଇ ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ପକାଇ ସାରିଛି ଏଇ ଟାଇପ୍ର ଅଲଗା ଜାଗାରେ। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଲାଗୁଛି ମୂର୍ତ୍ତି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, କଲର୍ ମେକିଂ କାମ ବହୁତ ସୁନ୍ଦର ହେଇଛି। ଗଣେଶ ମହାରାଜ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତଳେ ଅଛନ୍ତି ଆମ ମୂଷକ ରାଜ, ତା କାନ୍ଧରେ ଧରିଛନ୍ତି। ତ ଭାଇ, ଏଇ ଟେଣ୍ଟର ଦେଖିଦେଲ, ତ ଏପଟ ଟେଣ୍ଟର କିଛି ବେଷ୍ଟ ମୂର୍ତ୍ତି ଦେଖିବା, ବେଷ୍ଟ ଟୁ ବେଷ୍ଟ ମୂର୍ତ୍ତି ଆପଣମାନେ ଦେଖାଉଛି। ତ ଭାଇ, ଏପଟେ ଦେଖନ୍ତୁ କେତେ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଗୋଟେ ମୂର୍ତ୍ତି ତିଆରି କରିଛନ୍ତି ଭାଇ, କେତେ ସୁନ୍ଦର ମୂର୍ତ୍ତିଟା ହେଇଛି ଦେଖନ୍ତୁ। 5ଟା ମୂର୍ତ୍ତି, 1, 2, 3ଟା ଛୋଟ ମୂର୍ତ୍ତି ଅଛି ଆଉ ଦୁଇଟା ଏପଟେ ବଡ଼ ମୂର୍ତ୍ତି ଅଛି। ତ ଭାଇ, ଏଇ ମୂର୍ତ୍ତିରେ ଦେଖନ୍ତୁ ନନ୍ଦୀ ମହାରାଜଙ୍କ କାନ୍ଧରେ ବସିଛନ୍ତି। ଦେଖନ୍ତୁ ଏପଟେ କିଏ? ଗଣେଶ ମହାରାଜ। ସେପଟେ ଦେଖିଲେ ବଜରଙ୍ଗ ବଲିଙ୍କ କାନ୍ଧରେ ବସିଥିଲେ ଗଣେଶ ମହାରାଜ, ଏପଟେ ଦେଖନ୍ତୁ ନନ୍ଦୀ ମହାରାଜ ଅଛନ୍ତି। ନନ୍ଦୀ ମହାରାଜ ଦେଖନ୍ତୁ ଏଠି ଅଛନ୍ତି। ତ ଏପଟ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି ଅଛି। ଏପଟେ କିଛି ବଡ଼ ମୂର୍ତ୍ତି ଦେଖିବା। ତ ଏଇ ମୂର୍ତ୍ତି ଗୁଡ଼ା ହାଇଟ୍ ପାଖାପାଖି ହେଇଯିବ କେତେ କେତେ ବଡ଼ ହେବ ଦୁଇଟା ମୂର୍ତ୍ତି? ତ ଏଇ ମୂର୍ତ୍ତି ମୋତେ ଲାଗୁଛି 8ରୁ 10 ଫୁଟ ମୂର୍ତ୍ତି ହେଇପାରେ, ବୁଝିଲ କି? କେତେ ବଡ଼ ବଡ଼ ମୂର୍ତ୍ତି ହେଇଛି ଦେଖିପାରୁଥିବେ।
ତ ଭାଇ, ଏଇ ମୂର୍ତ୍ତି ସାଇଡ଼୍ରେ ଦେଖିଲେ ଆପଣ କେତେଟା ବେଷ୍ଟ ମୂର୍ତ୍ତି ଥିଲା ଆଉ କେତେଟା ମୂର୍ତ୍ତି ଚାଲି ଯାଇଛି। ତ ଏପଟେ ମୂର୍ତ୍ତି ଦେଖିବା। ତ ଭାଇ, ଏପଟେ ଦେଖନ୍ତୁ, ଏପଟ ସେପଟ ଟେଣ୍ଟ ପରେ ଏଇ ଟେଣ୍ଟଟା ଦେଖନ୍ତୁ, ମହାଦେବ ଦେଖନ୍ତୁ, କେତେ ସୁନ୍ଦର ମହାଦେବଟା ତିଆରି କରୁଛନ୍ତି। କହିବାକୁ ଗଲେ କି ବହୁତ ଆଉଟଷ୍ଟାଣ୍ଡିଂ କାମ ହେଇଛି। ତଳେ ଦେଖନ୍ତୁ, ଗୋଟେ ମଣିଷ ମୁଣ୍ଡ ଅଛି। ଦେଖନ୍ତୁ, ଅଲଗା ପ୍ରକାର ଥିମ୍ଟା ଗୋଟେ କରିଛନ୍ତି। ପଛରେ ଗୋଟେ ଆଉ ଗୋଟେ ମୂର୍ତ୍ତି ଲୁଚି ରହିଯାଇଛି, ମାନେ କି ଏପଟ ସାଇଡ଼୍ରେ ମୂର୍ତ୍ତି ବାହାର କଲା ତ ଏପଟ ସାଇଡ଼୍ ହେଇଯାଇଛି, ରହିଯାଇଛି। ତ ଦେଖନ୍ତୁ, ଗୋଟେ ଦାନବ ଅଛି ଉପରେ, ଦେଖିପାରୁଥିବେ ନା? ତ ଏଇ ଗଣେଶଟା ହାଇଟ୍ ପାଖାପାଖି ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି କହିବାକୁ ଗଲେ। ତ ନେକ୍ସଟ କ'ଣ ଦେଖିବାକୁ ଯିବା। ତ ଏଇଟା ଦେଖନ୍ତୁ, ତ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ର ଗଣେଶ କରୁଛନ୍ତି। ଦେଖନ୍ତୁ, କଲର୍ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ହେଇଛି। ଦେଖନ୍ତୁ, ଓଭରଅଲ୍ ଏଇ ଗଣେଶଟା ସୁନ୍ଦରଟା ହେଇଛି, ବହୁତ ସୁନ୍ଦର ଲାଗୁଛି ମୋତେ ଲାଗୁଛି। ତ ଏପଟେ ଦେଖନ୍ତୁ ସବୁ, ହଁ, ସେଇପଟ ସାଇଡ଼୍ ଷ୍ଟାର୍ଟ କଲେ କି ଏପଟେ ଗୋଟେ ମୂର୍ତ୍ତି ଅଛି। ଏଇଟା ପାଖାପାଖି ହେଇଯିବ କେତେ, ସେ 10 ଫୁଟ, 8 ଫୁଟ ପାଖାପାଖି। ଏଇଟା କେତେ ଫୁଟ ହେବ? 8 ଫୁଟ, 7.5 ନା? ହଁ, ସେ 7.5। ତ ଏଇଟା ଭାଇ ଦେଖନ୍ତୁ, ଏଇଟା 7.5 ଫୁଟ ପାଖାପାଖି ହେବ, 7.5ରୁ 8 ପାଖାପାଖି ହେବ। ମୂର୍ତ୍ତିଟା ଭଲ ମୂର୍ତ୍ତି ହେଇଛି। ଏପଟେ ଦେଖନ୍ତୁ, ସେମ୍ ଡିଜାଇନର କିଛି ମୂର୍ତ୍ତି ଅଛି। ଆଉ ଏପଟେ ଆଉ ଗୋଟେ ମହାଦେବ ଅଛନ୍ତି, ଦେଖନ୍ତୁ। ତ ଏପଟ ସାଇଡ଼୍ରେ ମୋତେ କହିବାକୁ ଗଲେ କି ଦୁଇଟା ମୂର୍ତ୍ତି ମୋତେ ପସନ୍ଦ ଆସିଲା। ଆପଣମାନଙ୍କୁ ଏଇ ରୁମ୍ରେ କେତେଟା ମୂର୍ତ୍ତି ପସନ୍ଦ ଆସିଲା ଆପଣ କୁହନ୍ତୁ। ଏଇଟା ଗୋଟେ, ଏ 2 ନମ୍ବରଟା, ଏଇଟା ଗୋଟେ ମୋତେ କହିବାକୁ ଗଲେ ୟୁନିକ୍ ଅଛି ଆଉ ଟିକେ ଆଟ୍ରାକ୍ଟିଭ୍ ଅଛି। ଲୋକ ଟିକେ କିଛି ସମୟ ପାଇଁ ଦେଖି ରହିଯିବ କି ଏଇ ମୂର୍ତ୍ତିଟା କେତେ କଲରଫୁଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି ଆଉ ୟୁନିକ୍ ଲାଗୁଛି। ତ ଭାଇ ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି, ତ ଏଠି ଗାଡ଼ିରେ ଚଢ଼ି ସାରିଛି। ତ ଏଇଟା ଗୋଟେ ଗୋଟେ ଯିବ। ତ ପୂଜା ଆଉ ଗୋଟେ ଦିନ ରହିଲା। ତ ଦେଖନ୍ତୁ, ସବୁ ଯାକ ଏଇଟା ଗାଡ଼ି ଅଲୋଡ଼ ହେଇଯାଇଛି, ଏଇ ମୂର୍ତ୍ତିଟା ଯାଉଛି, ବାହାରୁଛି। ତ ଏଇ ମେଢ଼ଟା ବାହାରି ସାରିଛି, ବୁଝିଲ କି, ପୂଜା ମଣ୍ଡପ ଅଭିମୁଖେ। ତ ଏପଟ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି, ତ ଏପଟ ସାଇଡ଼୍ରେ ବହୁତ ସାରା ମୂର୍ତ୍ତି ଅଛି। ଗୋଟେ ଗୋଟେ ଦେଖିବା, ଗୋଟେ ନୁହଁ, ସବୁଟା ବେଷ୍ଟ ବେଷ୍ଟ ମୂର୍ତ୍ତି ଆପଣମାନେ ଦେଖାଉଛି। ବାସ୍, ୱେଟ୍ କର ଭାଇ। ଏଇ ହଲ୍ ଭିତରେ ସବୁଠାରୁ ମୋତେ ଦେଖନ୍ତୁ, ଏଇ ମୂର୍ତ୍ତିଟା ତ ବହୁତ ବଡ଼ ହେଇଛି। ତ ୟୁନିକ୍ ମୂର୍ତ୍ତି କହିବାକୁ ଗଲେ ଟିକେ ନାକୁ ଅଲଗା ଢଙ୍ଗରେ ଯେଉଁ ତିଆରି କରୁଛନ୍ତି। ତ ଏଇ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗିଛନ୍ତି। ଗ୍ରେ ଆଉ ବ୍ଲାକ୍ କଲର୍ ମିଶିକି କରିଛନ୍ତି। ମୂର୍ତ୍ତିଟା ବହୁତ ଜବରଦସ୍ତ ଲାଗିଛି। ଆଉ ଏପଟେ ଦେଖନ୍ତୁ, ତିନୋଟି ସିଂହକୁ କଣ୍ଟ୍ରୋଲ କରୁଛନ୍ତି। ଦେଖନ୍ତୁ, ସିଂହ ସବାରି କରୁଛନ୍ତି। ଦେଖନ୍ତୁ, ଏଇ ମୂର୍ତ୍ତିଟାକୁ ଦେଖନ୍ତୁ, ଲୋକମାନେ ଆସିଗଲେଣି, ତାକୁ ନେଇଯିବେ ଗାଡ଼ିରେ, ଗାଡ଼ି ବାହାରେ ଥୁଆ ହେଇଛି। ତ ମୁଁ କହୁଥିଲି କି ଏଇ ମୂର୍ତ୍ତିଟା ଦେଖନ୍ତୁ, ତିନୋଟି ସିଂହଙ୍କ ସବାରି କରୁଛନ୍ତି, ଦେଖନ୍ତୁ ଗଣପତି ମହାରାଜ। ତ ଏଇ ମୂର୍ତ୍ତିଟା ଏବେ ଜଷ୍ଟ ଗୋଟେ ଦେଖ, ରୁମ୍ ବହୁତ ସାରା ଫାଙ୍କା ହେଇଗଲାଣି। ତ ଏଇ ମୂର୍ତ୍ତିଟା ବି ଏବେ ଚାଲୁଛି, ଦେଖନ୍ତୁ, ଏଇଟା ବି ଏବେ ଜଷ୍ଟ ନେଇକି ଯିବେ ଏବେ। ତବେ ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ। ତ ଏପଟେ ଏଠି ରାସ୍ତା ବ୍ଲକ୍ ହେଇଯାଉଛି, କାହିଁକି ନା ଯେଉଁ ଗାଡ଼ିଟା ଥୁଆ ହେଇଛି ଏଇ ମୂର୍ତ୍ତି ଯିବ ବୋଲି। ତ ସେକେଣ୍ଡ ମୂର୍ତ୍ତି ଦେଖନ୍ତୁ, ଭାଇମାନେ ଆଣୁଥିଲେ, ତ ଛିଡ଼ା ହେଇଛନ୍ତି। ଏଇ ମୂର୍ତ୍ତିଟା ଚଢ଼ି ସାରିଲା ପରେ, ଗଲା ପରେ ତ ଭାଇମାନେ ଟେକି ଟେକି ତାଙ୍କର ନେଇଯିବେ ଗାଡ଼ି ପାଖକୁ। ବାସ୍ ବାସ୍, ଆରାମସେ। ବାଜିବ ବାଜିବ, ଆରାମସେ। ବାସ୍ ବାସ୍, ବଢ଼ିଆ ବଢ଼ିଆ, ଚାଲୁ। ତ ଭାଇମାନେ ଫାଇନାଲି ଏଇ ରାସ୍ତା ବାଟେ ଚାଲିଗଲେ। ଟିକେ ରିସ୍କ ଥିଲା, କିନ୍ତୁ ତ ପାର କରିଗଲେ ଏପଟେ। ବାସ୍ ବାସ୍। ତ ଫାଇନାଲି ଏଇ ଗାଡ଼ିରେ ଅଲୋଡ଼ ହେଇଗଲା, ଦେଖନ୍ତୁ ଗଣପତି ବାପ୍ପା। ତ ଫାଇନାଲ ଜିନିଷ ହେଉଛି ଏଇଟା, ବହୁତ କଷ୍ଟ ଥାଏ, କେତେ ଲୋକ ମିଶିକି ଏଠି ଏଇ ମୂର୍ତ୍ତିଟାକୁ ଗାଡ଼ିରେ। ଆଉ ଗୋଟେ ଟେଣ୍ଟକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏଇ ମୂର୍ତ୍ତିଟା କେତେ ବଡ଼ ହେଇଛି। ମୂର୍ତ୍ତିଟା ଦେଖନ୍ତୁ, ଚଉଡ଼ା ୱାଇଡ୍ ଅଧିକ ନେଇଛି ମୂର୍ତ୍ତିଟା, ଦେଖିପାରୁଥିବେ। ତ ଏଇ ମୂର୍ତ୍ତିଟା ଉଚ୍ଚତା ପାଖାପାଖି ହେଇଯିବ 8 ଫୁଟ ହେଇଯିବ, 8 ଫୁଟ ହେଇଯିବ ନା ଏଇଟା? ତ ଏଇଟା 8 ଫୁଟର ଗଣେଶ। ଦେଖନ୍ତୁ ଭାଇ, କେତେ ସାଇନ୍ କରୁଛି। 8.5 ହେଇଯିବ ନା? ତ ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇକି ଥୁଆ ହେଇଛି। ତାଙ୍କର ଲୋକମାନେ ଆସିବେ, ଖାଲି ଗାଡ଼ିରେ ଅଲୋଡ଼ କରିକି ପୂଜା ମଣ୍ଡପକୁ ଯିବ। ତ ମହାରାଜ କାଲି ପୂଜା ପାଇବେ। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ମରାଠୀ ଷ୍ଟାଇଲରେ ଦେଖନ୍ତୁ, ତାଙ୍କ ମୁକୁଟ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ହେଇଛି। ସିଂହାସନ ଉପରେ ବସିଛନ୍ତି, ହ୍ୱାଇଟ୍ ଆଣ୍ଡ ରେଡ଼୍ କଲର୍ର ଧୋତି ପିନ୍ଧିଛନ୍ତି। କ'ଣ କହିଲେ? ଷ୍ଟାଇଲରେ ମୁମ୍ବାଇରେ ଏଇଭଳିଆ ଗଣେଶ ଆପଣ ବହୁତ ସାରା ଦେଖିବାକୁ ମିଳିବେ। ତ ଏପଟେ ଟିକେ ଭିତରକୁ ଗୋଟେ ଦୁଇଟା ଭଲ ଭଲ ମୂର୍ତ୍ତି ଅଛି, ତ ଦେଖିବା। ତ ଭାଇ, ଏଇଟା ଦେଖିଲେ ଆପଣ ମହାରାଷ୍ଟ୍ରର ଗୋଟେ ମୂର୍ତ୍ତି ଟାଇପ୍ର ସେଇ ମୂର୍ତ୍ତି କରୁଛନ୍ତି, ଯେଉଁଦିନ ମରାଠୀରେ ହୁଏ। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ ଭାଇ, ମୂର୍ତ୍ତିର ଦେଖନ୍ତୁ, ସେ ଯେଉଁ ମୂର୍ତ୍ତି ଦେଖୁଥିଲେ, ଏକ୍ଜାକ୍ଟଲି ସେଇ ମୂର୍ତ୍ତି ଟାଇପ୍ର ଆଉ ଗୋଟେ ମୂର୍ତ୍ତି କରିଛନ୍ତି। ଆଉ ଏପଟେ ଦେଖନ୍ତୁ ମହାରାଜ, ଦେଖନ୍ତୁ ତାଙ୍କର କାନଟି କେତେ ବଡ଼ ହେଇଛି, ବହୁତ ସୁନ୍ଦର ହେଇଛି, ବଡ଼ ହେଇଛି। ଏଇଟା ବି ପାଖାପାଖି ହେଇଯିବ 7 ଫୁଟରୁ 8 ଫୁଟ ମୂର୍ତ୍ତିଟା। ତ ଦେଖନ୍ତୁ, ପଛକୁ ଯାଇ ହେଉନି, ଟଚ୍ ହେଉଛି, ବଡି ଟଚ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନ ହେଇପାରେ। ତ ଏପଟେ ଦେଖିପାରିଲେ ତ ଏଇ ମୂର୍ତ୍ତିଟା ପ୍ଲେନ୍ ଅଛି। ଆଉ ଏଇ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି କହିବାକୁ ଗଲେ। ଏଇ ମୂର୍ତ୍ତିଟା ବି ଏକ୍ଜାକ୍ଟଲି ତିନିଟା ପିସ୍ ଅଛି ବୋଧେ ସେମ୍। ଏଇଟା ଗୋଟେ ଦେଖିଥିଲେ, ସେପଟେ ଗୋଟେ ଦେଖିଥିଲେ, ଆଉ ଏଇ ଜିନିଷଟା, ତିନିଟାଙ୍କ ମୂର୍ତ୍ତିର ଷ୍ଟ୍ରକ୍ଚର ଗୋଟାଏ ଟାଇପ୍ରେ କରିଛନ୍ତି। ଆଉ ବହୁତ ଭଲ ଲାଗି ଯାଉଛି, ବହୁତ ସୁନ୍ଦର ଲାଗୁଛି ଏଇ ତିନିଟା ମୂର୍ତ୍ତି। ଯେତିକି ମୂର୍ତ୍ତି ଅଛି, ବହୁତ ଭଲ କାମ ହେଇଛି। ତ ଏପଟ ସାଇଡ଼୍ ଦେଖିବାକୁ ଗଲେ ତ ଏପଟେ ଦେଖନ୍ତୁ, ସବୁଟା ପ୍ଲେନ୍ ପ୍ଲେନ୍ ମୂର୍ତ୍ତି ଅଛି ଆଉ ସିମ୍ପଲ୍ ସବୁ ମୂର୍ତ୍ତି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏପଟ ଦେଖିବାକୁ ଗଲେ ଆଉ ଗୋଟେ ଦେଖନ୍ତୁ, ଗୋଟେ ୟୁନିକ୍ ମୂର୍ତ୍ତି କରିଛନ୍ତି, ଦେଖିପାରୁଥିବେ। ପଛରେ ଯେଉଁ ଅଛି ନା, ଏଇଟା କ'ଣ କୁହନ୍ତି? କିରଣ କୁହନ୍ତି ଏଇଟା। ହଁ, ଏଇଟା ସାପଟା ବି ଦେଖନ୍ତୁ କରୁଛନ୍ତି। ତ ଏଇଟା ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଯେଉଁ ୟୁଜ୍ ହେଇଛି ନା ଭାଇ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯେଉଁଟା ଆକୁ ମେଢ଼ ବି କୁହନ୍ତି। ଉପରେ ଦେଖନ୍ତୁ, ଗୋଟେ ତ୍ରିଶୂଳ ହେଇଛି ଏଠି। ତ ଭାଇ, ତ ଆମେ ସେକେଣ୍ଡ ଟେଣ୍ଟକୁ ଆଜି ଯାଇଛୁ। ତ ଗଡ଼ାରୁ ଗଡ଼ିଲେ ସେକେଣ୍ଡ ଟେଣ୍ଟକୁ ଆମେ ଆଜି ଯାଇଛୁ। ତ ଭାଇ, ଏଇଟା ଦେଖନ୍ତୁ ଭାଇ, ବହୁତ ବଡ଼ ହେଇଛି ମୂର୍ତ୍ତିଟା। ଏଇଟା ସବୁ ଯାକ ମୂର୍ତ୍ତି ଆଜି ଡେଲିଭର ହେବ। ଦେଖନ୍ତୁ ଏଇ ମୂର୍ତ୍ତିଟା କେମିତି ହେଇଛି। ମୁଁ ଆପଣମାନଙ୍କୁ ସବୁଠାରୁ ବେଷ୍ଟ ଟୁ ବେଷ୍ଟ ମୂର୍ତ୍ତି ଦେଖାଉଛି, ଯେଉଁଟା ମୋତେ ବହୁତ ପସନ୍ଦ ଲାଗୁଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିବ। ଭାଇ ଦେଖନ୍ତୁ, କିଛି ତାଙ୍କ ଫିନିସିଂ କାମ ହେଇନାହିଁ, ଆଉ କିଛି କାମ କରୁଛନ୍ତି। ବସ୍ ଲାଷ୍ଟ ମୁମେଣ୍ଟ ଆସିଗଲାଣି, କରୁଛନ୍ତି କାମ। ତ ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍, ବ୍ଲୁ କଲର୍ ଦେଖନ୍ତୁ, ଏଇଟା ଗୋଟେ ଶ୍ରୀକୃଷ୍ଣ ଗଣେଶ କରୁଛନ୍ତି, ଦେଖିପାରୁଥିବେ ଗୋଟେ। ଏପଟ ସାଇଡ଼୍ରେ ସବୁ ଯାକ କାମ ଫିନିସିଂ ହିଁ ହେଇଯାଇଛି। ଆଉ ଦେଖନ୍ତୁ, ମୋତେ ଖାସ୍ କରି କହିବାକୁ ଗଲେ ତ ଏଇ ଯେଉଁ ଗଣେଶ, ତ ହଁ, ଆପଣମାନେ ଯେଉଁ ଦେଖୁଛନ୍ତି ନା, ତ ମୋତେ ସବୁଠାରୁ ବେଷ୍ଟ କହିବାକୁ ଗଲେ ଏଇ ହଲ୍ ରୁମ୍ରେ ସବୁଠାରୁ ବେଷ୍ଟ ଗଣେଶ ଅଛି ଏଇଟା। ଦେଖନ୍ତୁ କେତେ ହ୍ୱାଇଟ୍ ଅଛି, ଚଉଡ଼ା ଅଛି ମୂର୍ତ୍ତିଟା। ପଛରେ ଦେଖନ୍ତୁ ଗୋଟେ ତ୍ରିଶୂଳ ହେଇଛି, ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟା। ଫୁଲ୍ ଦେଖନ୍ତୁ, ଅଲଗା ପ୍ରକାର ମୂର୍ତ୍ତିଟା ହେଇଛି। ଆଉ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଦେଖନ୍ତୁ, ଗଣେଶ ମହାରାଜ ଅଛନ୍ତି। ଏପଟ ସାଇଡ଼୍ରେ କହିବାକୁ ଗଲେ ଗୋଟେ ମୂର୍ତ୍ତି ଟିକେ ହାଇଟ୍ରେ ଅଧିକ ଅଛି, ସବୁ ଯାକ ସେମ୍ ହାଇଟ୍ରେ ରଖିଛନ୍ତି ଗୋଟେ ଗୋଟେ ମୂର୍ତ୍ତି କହିବାକୁ ଗଲେ, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ଏପଟେ ମୂର୍ତ୍ତି ଅଛି ଦେଖନ୍ତୁ, ପଛପଟେ ତାଙ୍କ କିରଣ ଯେଉଁଟା କୁହନ୍ତି, ମେଢ଼ଟାକୁ ଆଡ଼୍ କରିଛନ୍ତି ଛୋଟ ଟାଇପ୍ର, ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଏଇ ମୂର୍ତ୍ତିଟା ମୋତେ କହିବାକୁ ଗଲେ ଟିକେ ଭଲ ଲାଗୁଛି ଆକ୍ଚୁଆଲି ଏଇଟା ଗୋଟେ। ଆଉ ସବୁ ଯାକ ବହୁତ ଭଲ ମୂର୍ତ୍ତି ଅଛି, ସମସ୍ତଙ୍କର ନିଜ ନିଜ ଚଏସ୍ ଥାଏ। ତ ମୋତେ ଏଇ ମୂର୍ତ୍ତିଟା ଭଲ ଲାଗିଲା। ଦେନ୍ ଆଉ ଗୋଟେ ଆପଣମାନେ ଦେଖୁଥିଲେ ସେଇ ଯେଉଁ ମୂର୍ତ୍ତିଟା ଦେଖିପାରୁଛନ୍ତି, ଏଇ ଯେଉଁ ମୂର୍ତ୍ତିଟା, ଏଇଟା ଭଲ ଲାଗୁଛି। ତ ତା ପାଖରେ ଦେଖନ୍ତୁ ସେମ୍ ହାଇଟ୍ର ଏଇଠି ଦେଖ, ଏପଟ ସାଇଡ଼୍ରେ ବ୍ୟାନର୍ ଖୋଲା ଯାଇଛି। ତ ଏପଟ ସାଇଡ଼୍ରେ ଟେଣ୍ଟ ଆଉ ପାଲ ଖୋଲା ଯାଇଛି। ଏଇପଟ ସାଇଡ଼୍ରେ ଲୋକ ଆସି ସବୁ ଜିନିଷ ଗୋଟେ ଗୋଟେ କରି ମୂର୍ତ୍ତି ନେଇକି ଯିବେ। ତ ଆକ୍ଚୁଆଲି ଦେଖନ୍ତୁ, ଏପଟେ ଗୋଟେ ମୂର୍ତ୍ତି ଗାଡ଼ିରେ ଅଲଗା ହେଇ ସାରିଛି। ଆଉ ଦେଖନ୍ତୁ, ଏପଟେ ସବୁ ଟେଣ୍ଟ ହାଉସ୍ରେ ବହୁତ ସାରା ମୂର୍ତ୍ତି ଥୁଆ ହେଇଛି। ଏପଟ ସାଇଡ଼୍ରେ ଗେଟ୍ ଖୋଲା ଯାଇଛି। ଗୋଟେ ଗୋଟେ କରି ଦେଖୁଛନ୍ତି, ଏସବୁ ଟାଟା ଏସି ଅଛି, ଟାଟା ମ୍ୟାଜିକ୍ ଯାହା ବି ଅଛି ନା, ଟାଟା ଏସିରେ ସବୁ ଯାକ ଗୋଟେ ଗୋଟେ ଗାଡ଼ିରେ ଗୋଟେ ଗୋଟେ ମୂର୍ତ୍ତି ଲୋଡ଼୍ ହେବ ଆଉ ଗୋଟେ ଗୋଟେ ଭିତରୁ ଯିବ। ତ ଆକ୍ଚୁଆଲି ଆପଣ ଯେଉଁ ସେ ମୂର୍ତ୍ତିଟା ଦେଖୁଛନ୍ତି ନା, ସେଇ ମୂର୍ତ୍ତିଟା ଆକ୍ଚୁଆଲି ଆପଣଙ୍କୁ ଚୌଦ୍ୱାରରେ ଦେଖିଥିଲି ଗୋଟାଏ, ଗୋଡ଼ିସାହିରେ ଗୋଟେ ଅଛି, ତ ଆଉ ଏଠି ଗୋଟେ। ତ ତିନିଟା ମୂର୍ତ୍ତି ଭିତରେ ଆପଣ, ତ ତିନିଟା ମୂର୍ତ୍ତି ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି ତ ଆପଣ କୁହନ୍ତୁ। ତ ଏଇ ମୂର୍ତ୍ତିଟା ଦେଖନ୍ତୁ, ନନ୍ଦୀ ମହାରାଜ ଉପରେ ବସିଛନ୍ତି। ତ ଏଇଟା ଏବେ ଯେଉଁ ଅନଲୋଡ଼ ହେଉଛି ଗାଡ଼ିରେ, ଏଇଟା ଯିବ ପୂଜା ମଣ୍ଡପକୁ ତାଙ୍କ କ୍ଲବ୍ ତରଫରୁ। ସିଧା କର। ଭାଇ, ସବୁଠୁ ବଡ଼ ମୂର୍ତ୍ତି ଦେଖ ଭାଇ, କେତେ ବଡ଼ ମୂର୍ତ୍ତିଟି। ଏଇଟା ଉଠା ଚାଲିଛି ଏକା। ଦେଖନ୍ତୁ, ସବୁ ଯାକ ଗୋଟେ ଗୋଟେ କରିକି। ଏଇ ମୂର୍ତ୍ତିଟା ବହୁତ, ଦେଖ ସେଇ ଟେଣ୍ଟ ଉପରେ ମାଡ଼ ହେଉଛି ନା, ତ କେମିତି ତାକୁ ନେଇକି ଯିବେ ଦେଖିବା ଟିକେ ଏଇଟାକୁ ଆ ପ୍ରୋସେସଟା। ତ ଭାଇ, ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ତ ଏଇ ମୂର୍ତ୍ତିଟା ଯାଉଛି ମହାନଦୀ ବିହାର, କଟକ ମହାନଦୀ ବିହାର ମିରେକଲ୍ ଗ୍ରୁପକୁ, ବୁଝିଲ କି, ତାଙ୍କ ମିରେକଲ୍ କ୍ଲବ୍କୁ ଯାଉଛି ଏଇଟା ଭାଇ। ମୁମ୍ବାଇର ଲାଲ ବାଦଶାହ ଗଣେଶ ଦେଖୁଛନ୍ତି ନା, ସେଇ ଗଣେଶଟାକୁ ଦେଖ କରୁଛନ୍ତି ଏଠି। ମିରେକଲ୍ ଗ୍ରୁପକୁ ଯାଉଛି ଆମର। ଏଠି ଅଛି କେଉଁଠି? କଟକ ମହାନଦୀ ବିହାର।
ତ ଭାଇ, ଆଉ ଗୋଟେ ମୂର୍ତ୍ତି, ବୁଝିଲ କି? ଏଇଟା ଦେଖନ୍ତୁ, ମହାରାଷ୍ଟ୍ର ଗୋଟେ ଟାଇପ୍ର କରିଛନ୍ତି। ଦେଖନ୍ତୁ, ଶିବାଜୀ ମହାରାଜ ମାନେ ସେଇ ଟାଇପ୍ର କେତେ ସୁନ୍ଦର ଲାଗୁଛି। ପଗଡ଼ି ତ ଫ୍ରଣ୍ଟ ଦେଖିଲେ ଆପଣ ଜାଣିପାରିବେ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ପାଖକୁ ଯିବା ଟିକେ। ତ ଭାଇ, ଏଇ ମୂର୍ତ୍ତିଟା ଏବେ ଉଠିବ, ଦେଖିବା କେମିତି ଉଠଉଛନ୍ତି ଭାଇମାନେ, କେତେ ଦମରେ, ବୁଝିଲ କି? କେତେ ପାୱାର ଅଛି ଭାଇମାନେ, ସବୁ ଯାକ ଫୋର୍ସ ଦେଇଦେବେ, ବୁଝିଲ କି? ତ ମୂର୍ତ୍ତିଟାକୁ ଗାଡ଼ିରେ ଅନଲୋଡ଼ କରିବା ପାଇଁକି। ତ ଭାଇ, ଫାଇନାଲ ଏଠି ମୂର୍ତ୍ତି ଦେଖନ୍ତୁ ଗାଡ଼ିରେ ଚଢ଼ିଗଲା। ଏବେ ଯିବେ ପୂଜା ମଣ୍ଡପକୁ। ତା ପୂର୍ବରୁ ଫାଷ୍ଟ ମହାରାଜଙ୍କର ମୁହଁକୁ କଭର କରାଯିବ, ତାପରେ ପୂଜା ମଣ୍ଡପ ଯିବ। କାଲି ହେଉଛି ପୂଜା। ଆଉ। ଭାଇ, ଫାଇନାଲି ମୂର୍ତ୍ତି ଉଠିଗଲା ଉପରକୁ। ଟିକେ ନାକୁ ଦେଖନ୍ତୁ, ସେଠି ନା ସେ ଯେଉଁ ନାଗ ସାପ ଟିକେ ନାକୁ ଡ୍ୟାମେଜ୍ ହେଇଯାଇଛି, କିନ୍ତୁ ଆଉ ମୂର୍ତ୍ତିଟା ଦେଖନ୍ତୁ ଭାଇ, A1 ମୂର୍ତ୍ତି ହେଇଛି ଭାଇ, ଏକ ନମ୍ବର ମୂର୍ତ୍ତି ଭାଇ।